କିନ୍ତୁ ତଦନ୍ତ ଉପରେ ମୋର ଭରସା ନାହିଁ।
ଗର୍ଭ ଯନ୍ତ୍ରଣା ସତ୍ତ୍ୱେ କିରାଣୀଙ୍କୁ ଡାକ୍ତରଖାନା ନ ଛାଡ଼ିବା ଘଟଣାରେ ବର୍ତ୍ତମାନ କିରାଣୀ ବର୍ଷା ପ୍ରିୟଦର୍ଶିନୀଙ୍କ ଘରକୁ ଯାଇ ତଦନ୍ତ କରିଛନ୍ତି ତଦନ୍ତକାରୀ ଟିମ୍। କିନ୍ତୁ ଏହି ତଦନ୍ତରେ ସନ୍ତୁଷ୍ଟ ନାହାନ୍ତି ବର୍ଷା। କହିଛନ୍ତି, ମାତ୍ର ଦୁଇ ତିନୋଟି ପ୍ରଶ୍ନ ପଚାରି ଚାଲିଗଲେ। ମୋର ତଦନ୍ତକାରୀ ଟିମ୍ ଉପରେ ସମ୍ପୂର୍ଣ୍ଣ ଭରସା ନାହିଁ। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଜଣେ ମହିଳା ହୋଇଥିବାରୁ ସେ ନିଶ୍ଚିନ୍ତ ମୋ ଦୁଃଖ ବୁଝିପାରିବେ। ଆଉ ଦୋଷୀକୁ କେବଳ ବଦଳି ନୁହଁ, ଚାକିରିରୁ ନିଲମ୍ବିତ କରିବା ହିଁ ଦରକାର ବୋଲି ଏବେ ବର୍ଷା କହିଛନ୍ତି।
ତ ମୁଁ ଚାହୁଁଛି ଖାଲି ଇନକ୍ୱାରିଟା ଇନକ୍ୱାରିରେ ହେଲେ ଚଳିବନି କି ଦୋଷୀ ବିରୁଦ୍ଧରେ ଦଣ୍ଡ ହିଁ ଦରକାର।
ଆପଣଙ୍କ ରିଟିନ୍ କିଛି ଲେଖିକି ଦେଲେ?
ହଁ, ଗୋଟେ ଷ୍ଟେଟମେଣ୍ଟ ଦେଇଛି ମୁଁ ଯେ ପ୍ରେଜେଣ୍ଟ ଥିଲେ, ଆସିଥିଲେ ବୋଲି ମୁଁ ଦେଲି ବୋଲି ଇନକ୍ୱାରି।
କ'ଣ ପଚାରିଲେ? ଆଉ ଯୋଉ ଇଲିଗାଲ ଆକ୍ଟିଭିଟି କଥା ଆପଣ ଉଠଉଥିଲେ, ସେ କଲେ ଆପଣଙ୍କୁ ସେ ଅଫିସରେ ଆପଣଙ୍କୁ ସେଇ ପାଇଁ ଟର୍ଚର କରୁଥିଲେ ବୋଲି, ଇଲିଗାଲ କିଛି କାମ କରିବା ପାଇଁ କହୁଥିଲେ, ଆକ୍ଟିଭିଟି ପେପର କିଛି ଟ୍ୟାମ୍ପରିଂ କରିବା କିଛି କି?
ହଁ, ସେ ସିଲେକ୍ସନ୍, ହଁ, ସେଥିରେ ବି ସେ କହୁଥିଲେ, ଦୁର୍ନୀତିରେ ବି ସେ କହୁଥିଲେ କରିବା ପାଇଁ କି ଯେ ମୁଁ ଯେଉଁଟା କହୁଛି ସେଇଟା କର ବୋଲି।
ଦୁର୍ନୀତି କରିବା।
ମୁଁ କିନ୍ତୁ ସେଇଟା କରୁନଥିଲି। ନା, ଦୁର୍ନୀତି କ'ଣ କରୁଥିଲେ କ'ଣ ନାହିଁ ସେ ବିଷୟରେ ପଚାରିନାହାନ୍ତି, କିନ୍ତୁ କହୁଥିଲେ ଯେ କାମ ଯାହା କହୁଥିଲେ କରିବା ପାଇଁ। ଡିଟେଲ୍ସ ପଚାରିଲେନି କିଛି, ମାନେ ଏତେ କିଛି ପଚାରିଲେନି। ଖାଲି କହିଲେ ରିପୋର୍ଟ ଗୁଡ଼ା ଦେଖିଲେ, ମେଡ଼ିକାଲ ରିପୋର୍ଟ। ତାପରେ କହିଲେ ଅଫିସରେ କ'ଣ ହେଇଥିଲା। ମୁଁ ସେଇଟା କହିଲି କ'ଣ ହେଇଥିଲା। ମୁଁ କହିଲି ମେଣ୍ଟାଲ ଷ୍ଟ୍ରେସ୍ ଯୋଗୁଁ ହିଁ ମୋତେ ଲାଗୁଛି ଏମିତି ହେଇଥିଲା।
ଏଇ ଯୋଉ ତଦନ୍ତ ଉପରେ ଭରସା ଅଛି ଆପଣଙ୍କର?
ତଦନ୍ତ ଉପରେ ଆଦୌ ବି ଭରସା ନାହିଁ।
କାହିଁ ଭରସା ପାଉନି ଆପଣଙ୍କର?
ନାଇଁ, ତଦନ୍ତ ଉପରେ ଆଦୌ ବି ଭରସା ରହୁନି, କାହିଁକିନା କେବଳ ଏଠୁ ଟ୍ରାନ୍ସଫର୍ କରି ଅଲଗା କେଉଁଠି ପୋଷ୍ଟିଂ କରିଦେଲେ ଜଣଙ୍କୁ ଚଳିବନି, ଦୋଷୀକି ଦଣ୍ଡ ମିଳିବା ଦରକାର।
କ'ଣ ଦଣ୍ଡ ମ୍ୟାଡ଼ାମ?
ଦଣ୍ଡ ମାନେ ସେ ପଦବୀ ପାଇଁ ଯୋଗ୍ୟତା ନାହିଁ।
ଆପଣ ଭାବୁଛନ୍ତି ବିଏସଡବ୍ଲ୍ୟୁ ଯେହେତୁ ସେଇ ସେକ୍ସନର
ନାଇଁ, ମୁଁ କିଏ କହିପାରିବିନି। ତଦନ୍ତ ଫେୟାର ହେବ ବୋଲି ମୋତେ କେବେ ଲାଗୁନି।
ତେବେ ଗର୍ଭ ଯନ୍ତ୍ରଣା ସତ୍ତ୍ୱେ କିରାଣୀ ବର୍ଷା ପ୍ରିୟଦର୍ଶିନୀ ମହାପାତ୍ରଙ୍କୁ ଡାକ୍ତରଖାନା ଯିବାକୁ ନଦେବା ତଥା ଦୁର୍ବ୍ୟବହାର କରିବା କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ ସିଡିପିଓ ସ୍ନେହଲତା ସାହୁଙ୍କୁ ମହଙ୍ଗା ପଡ଼ିଛି ସତ, ତାଙ୍କର ବଦଳି ହୋଇଛି ସତ, କିନ୍ତୁ କେବଳ ବଦଳିରେ ହିଁ କାମ ସାରି ଦିଆଗଲେ ଏହା ନିଶ୍ଚିନ୍ତ ଅନ୍ୟାୟ ହେବ ବୋଲି ବର୍ଷା କହିଛନ୍ତି। ଗତ 25 ତାରିଖରେ ଅଫିସରେ ଥିବାବେଳେ ବର୍ଷା ପ୍ରିୟଦର୍ଶିନୀ ମହାପାତ୍ରଙ୍କର ଗର୍ଭ ଯନ୍ତ୍ରଣା ହୋଇଥିଲା। ତେବେ ସିଡିପିଓ ତାଙ୍କୁ ମେଡିକାଲ ଛାଡ଼ିବା ତ ଦୂରର କଥା, ବରଂ ତାଙ୍କୁ ଦୁର୍ବ୍ୟବହାର କରିଥିଲେ। ଠିକ୍ ସେହି ସମୟରେ ମେଡିକାଲ ଯାଇ ନ ପାରିବାରୁ ବର୍ଷାଙ୍କ ଗର୍ଭସ୍ଥ ଶିଶୁର ମୃତ୍ୟୁ ହୋଇଥିଲା। ଆଉ ଏଥିପାଇଁ ସେ ସିଡିପିଓଙ୍କୁ ଦାୟୀ କରିଥିଲେ। କିନ୍ତୁ ଏହି ଅଭିଯୋଗକୁ ଖଣ୍ଡନ କରିଥିଲେ ସ୍ନେହଲତା ସାହୁ। ଅନ୍ୟପକ୍ଷେ ସ୍ନେହଲତା ସାହୁଙ୍କ ବିରୋଧରେ ଅଭିଯୋଗର ଫର୍ଦ୍ଦ ଲମ୍ବିବାରେ ଲାଗିଛି। ଆଉ ବର୍ଷା ମଧ୍ୟ କହିଥିଲେ, ସେ ଦୁର୍ନୀତିରେ ଲିପ୍ତ କରିବା ପାଇଁ ମୋତେ ଚାହୁଁଥିଲେ। ଯେହେତୁ ମୁଁ ଦୁର୍ନୀତିରେ ଲିପ୍ତ ହେଉନଥିଲି କି ତାଙ୍କ କହିବା ଅନୁସାରେ କାମ କରୁନଥିଲି, ତେଣୁ ପ୍ରତି ମୁହୂର୍ତ୍ତରେ ମୋତେ ସେ ମାନସିକ ନିର୍ଯାତନା ଦେଉଥିଲେ, ଯେଉଁ କାରଣରୁ ମୋ ପେଟରେ ହିଁ ଶିଶୁର ମୃତ୍ୟୁ ହୋଇଗଲା। ତେଣୁ ଏବେ କେବଳ ବର୍ଷା ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ଉପରେ ବିଶ୍ୱାସ ଓ ଭରସା ରଖିଛନ୍ତି ଆଉ ଆଶା ବାନ୍ଧି ବସିଛନ୍ତି ସେ ନିଶ୍ଚିନ୍ତ ତାଙ୍କୁ ନ୍ୟାୟ ଦେବେ। କେନ୍ଦ୍ରାପଡ଼ାରୁ ହରେକୃଷ୍ଣ ବେହେରାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।